ଲେହେଙ୍ଗାରା ଗ୍ରାମରେ, ଯାହାକି ଏଠି ଆଦିବାସୀ ବହୁଳ ଅଞ୍ଚଳରେ ଗୋଟେ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି ଆମର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଆଉ ପ୍ରିୟ ଅର୍ଗାନାଇଜେସନ। ତ ତାଙ୍କର ଅର୍ଗାନାଇଜେସନ ଯିଏ ଅଛନ୍ତି ଆୟୋଜକ, ତାଙ୍କଠୁ ଆମେ କିଛି ପଚାରି ବୁଝିବା। ତ ଏତେ ସୁନ୍ଦର କାର୍ଯ୍ୟକ୍ରମ ସେ ରଖିଛନ୍ତି ଆଜି, କ'ଣ କହିବେ ସେ ବିଷୟରେ? ପରିଚୟଟା ଦିଅନ୍ତୁ।
ମୁଁ ଟଙ୍କଧର ବାରିକ, ଆମର ପ୍ରିୟ ସ୍ୱେଚ୍ଛାସେବୀ ସଂଗଠନର ମୁଁ ହେଉଛି ଜଣେ କର୍ମକର୍ତ୍ତା। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତିକ ମହିଳା ଦିବସ। ଏହି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆପଣ ଜାଣିଛନ୍ତି, ଏ ବର୍ଷ ପାଳନ କରାହେଉଛି 75ତମ ଆଜାଦୀ କି ଅମୃତ ମହୋତ୍ସବ। ସାରା ଭାରତରେ ଆଜାଦୀ କା ଅମୃତ ମହୋତ୍ସବ। ଆଜାଦୀ କା ଅମୃତ ମହୋତ୍ସବରେ ଏହି କାର୍ଯ୍ୟକ୍ରମକୁ ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ବିକାଶ ବୋର୍ଡ ଭୁବନେଶ୍ୱର, ଯାହାକି ଆପଣଙ୍କର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ତରଫରୁ, ତା ସହିତ ନେହେରୁ ଯୁବକେନ୍ଦ୍ର ଢେଙ୍କାନାଳ ତାଙ୍କ ତରଫରୁ ଏବଂ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଏବଂ ମିଶନ ଶକ୍ତି ଗନ୍ଦିଆ ବ୍ଲକ ଏବଂ ପ୍ରିୟ ସ୍ୱେଚ୍ଛାସେବୀ ସଂଗଠନ, ଚାରୋଟି ଅନୁଷ୍ଠାନର ସହଯୋଗରେ ଆଜି ଗୋଟିଏ ଆଦିବାସୀ ଅଞ୍ଚଳ, ଇଏ ହେଉଛି ଗୋଟିଏ ଏ ଅଞ୍ଚଳର ସମସ୍ୟା। ଏ ଅଞ୍ଚଳର ହେଉଛି ନେହେଙ୍ଗରା, ଆପଣ ଗୋଠତଳ, ଶ୍ରୀମତପୁର, ବାଲିକିଆରୀ, ନେହେଙ୍ଗରା, ଛୋଟତନ୍ତୁଳି। ଏ ଅଞ୍ଚଳରେ ବହୁତ ପିଲାମାନେ ବାଲ୍ୟ ବିବାହ କରୁଛନ୍ତି। ତାକୁ ବିରୋଧ କରିବା ପାଇଁ, ତାକୁ ସଚେତନ କରିବା ପାଇଁ, ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ମିଳିତ ଭାବରେ ଏଇଟା ଗୋଟେ ସମସ୍ୟା ଅଞ୍ଚଳକୁ ଆମେ ସମସ୍ତେ ନେଇକି ସହଯୋଗ କରୁଛୁ, ଯାହାକି ମା ମାନଙ୍କୁ ନେଇ ଗୋଟେ ରାଲି କରାଯାଇଛି। ଆଦିବାସୀ ଅଞ୍ଚଳ, ଆଦିବାସୀମାନଙ୍କର ଭାଷା, ଆଦିବାସୀର ବାଦ୍ୟ ସଙ୍ଗୀତ, ତା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି କିପରି ଏ ଅଞ୍ଚଳକୁ ଆମେ ଗୋଟିଏ ବାଲ୍ୟ ବିବାହ ମୁକ୍ତ ଗ୍ରାମ କରିପାରିବୁ ଆଜି ଦିନରେ।
ନିଶ୍ଚିନ୍ତ ଭାବରେ ଆଜି ଯୋଉ ପ୍ରୟାସଟି ଜାରି ରଖିଛନ୍ତି, ତାହା କେତେ ଦୂର ସଫଳ ହେଉଛି ଲେହେଙ୍ଗରା ଗ୍ରାମରେ? ତ ଆମ ପାଖରେ ଅଛନ୍ତି ଏବେ CDPO madam ଅଛନ୍ତି ଗନ୍ଦିଆର, ତ ତାଙ୍କଠୁ ଆମେ କିଛି ପଚାରିବା।
ମୋ ନାଁ ଶ୍ରୀମତୀ ଉର୍ମିଳା ଦେଉରୀ। ମୁଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଗନ୍ଦିଆ ତଥା ବାଲ୍ୟ ବିବାହ ମଞ୍ଚର ନିରୋଧ ଅଧିକାରୀ ଭାବେ ମଧ୍ୟ ଓଡ଼ିଶା ସରକାର ଆମମାନଙ୍କୁ ନିୟୋଜନ ଦେଇଛନ୍ତି। ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ସାରା ବିଶ୍ୱରେ ମଧ୍ୟ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି। ସେଇ ଅବସରରେ ଆମର ପୂର୍ବତନ ଆମର କହିଯାଇଥିବା ପ୍ରିୟ NGO Tankadhar Barik, ତା ସହିତ ଆମର ନେହେରୁ ଯୁବକେନ୍ଦ୍ର ଆଉ ଶ୍ରମିକ ଶିକ୍ଷା ବୋର୍ଡ଼ ମାଧ୍ୟମରେ ମିଳିତ ଆନୁକୂଲ୍ୟରେ ଆମର ଚାରୋଟି ଅନୁଷ୍ଠାନ ମାଧ୍ୟମରୁ ଆମେ ଏଇ ନେହେଙ୍ଗେରାକୁ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତାର ପାଖରେ ଥିବା 6-7ଟି ଗାଁର ମଧ୍ୟ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଆଜି ଏଠି ସମସ୍ତଙ୍କର ମିଳିତ ପ୍ରୟାସ। ଏଇ
ଦିନରେ ତା କାର୍ଯ୍ୟକାରୀ କେତେ ଦୂର ହେବ ବୋଲି ଆପଣ?
ମୋର ନିଶ୍ଚିନ୍ତ ଆଶା ରହୁଛି, ଆମେ ଏଇ ଏରିଆକୁ ବାଲ୍ୟ ବିବାହରୁ ମୁକ୍ତ କରିବା ପାଇଁ ଆମର ଚେଷ୍ଟା ଜାରି ରହୁ। ଆମେ ବାରମ୍ବାର ଯଦି ଲୋକମାନଙ୍କୁ ସଚେତନ କରେଇବା, ଯେପରି ଆମର ଆଗରୁ ପ୍ରତିଷେଧକ ଟୀକା ପାଇଁ ମା ମାନେ ଘରୁ ବାହାରୁ ନଥିଲେ, ସେଇ ପ୍ରୟାସ ଚାଲି ଏପର୍ଯ୍ୟନ୍ତ ବି ଚାଲି ରହିଛି। ଆମେ ଦେଖାଯାଉଛି 99% ମା ମାନେ ସ୍ୱଇଚ୍ଛାରେ ଟୀକା ଦେବାକୁ ଘରୁ ବାହାରି ଆସୁଛନ୍ତି। ଜାତୀୟ ଟୀକାକରଣ ଦିବସରେ ପ୍ରତ୍ୟେକ ବୁଧବାର ବିଭିନ୍ନ ଅଞ୍ଚଳରେ ଟୀକା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଲୋକମାନେ ସଚେତନ ହେବା ଫଳରେ ଆଜି ଆସିଛନ୍ତି। ତେଣୁ ମୋର ବିଶ୍ୱାସ, ଏଇ ଯୋଜନା ଆମେ ଯେତେବେଳେ ସଚେତନ କରିବାକୁ ଯାଉଛୁ, ସେମାନେ ଆସ୍ତେ ଆସ୍ତେ ତାରି ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଆକୁ ସଫଳ କରିବେ, ଆମକୁ ସହଯୋଗ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଧନ୍ୟବାଦ ମ୍ୟାଡ଼ାମ। ତ ଆମ ପାଖରେ ଅଛନ୍ତି ଆଉ ଜଣେ ମ୍ୟାଡ଼ାମ ଅଛନ୍ତି। ଠିକ ଅଛି, ତାଙ୍କ ପରିଚୟଟା ଆମେ ତାଙ୍କଠୁ ନେଇଯିବା। ମ୍ୟାଡ଼ାମ, ପରିଚୟଟା ଦିଅନ୍ତୁ।
ମୁଁ ରାଷ୍ଟ୍ରୀୟ ଶ୍ରମିକ ଦତ୍ତପାନ୍ତ ହେଗଡ଼ି, ରାଷ୍ଟ୍ରୀୟ ଶ୍ରମିକ ଶିକ୍ଷା ଏବଂ ବିକାଶ ବୋର୍ଡ଼ର ଆଞ୍ଚଳିକ ନିର୍ଦ୍ଦେଶିକା ଅଛି। ଭୁବନେଶ୍ୱର ଅଫିସ ତରଫରୁ ଏଇଠି ଗୋଟେ କାର୍ଯ୍ୟକ୍ରମ, 2 ଦିନିଆ କାର୍ଯ୍ୟକ୍ରମ 2 ଦିନ ପାଇଁ ହେଉଛି।
ମ୍ୟାଡ଼ାମ, କ'ଣ କହିବେ, ଯୋଉ ଆଜି ଏତେ ସୁନ୍ଦର ଗୋଟେ ପ୍ରୟାସ ଜାରି ରଖିଛନ୍ତି ଗୋଟେ ଆଦିବାସୀ ବହୁଳ ଗାଁରେ, ତ ଆଗାମୀ ଦିନରେ ତା କେତେ ଦୂର ମାନେ ଏଇଟା ସକ୍ସେସ୍ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଏଇ କାର୍ଯ୍ୟକ୍ରମ ଆଜି ପ୍ରଥମ ନୁହେଁ। DTNBWD ତରଫରୁ ଏଇ କାର୍ଯ୍ୟକ୍ରମ ନେହେରେଙ୍ଗା ଏରିଆରେ, ଏଇ ଗନ୍ଦିଆ ବ୍ଲକରେ ବାରମ୍ବାର କରାଯାଉଛି, ମା ମାନଙ୍କୁ ସଚେତନ କରାଯାଉଛି। ଏହି କାର୍ଯ୍ୟକ୍ରମ ଆଜିର ଯେଉଁ ଗଲାକାଲି ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଆଜିର ଏଇ ଯେଉଁ ରାଲି ହେଉଛି, ଏଥିରେ ମୁଖ୍ୟତଃ ରହିଛି ଯେ ଆଜାଦି କା ଅମୃତ ମହୋତ୍ସବରେ ଆମେ ଯେଉଁମାନଙ୍କର ଯେଉଁ ଆଜାଦି ଆମେ ଆଜି ପାଇଛୁ, ସେଟାକୁ ଭୁଲି ଯାଇଛୁ। କ'ଣ ତାର ମୂଲ୍ୟ, କେତେ ବଳିଦାନ ଦେଇକି ଆମର ଫ୍ରିଡ଼ମ୍ ଫାଇଟର ମାନେ ଏଇ ଜିନିଷଟା ଆମକୁ ଦେଇଛନ୍ତି ଉପହାର ସ୍ୱରୂପ, ସେଟା ଆମେ ଭୁଲି ଯାଇଛୁ। ତାକୁ ମନେ ପକାଇବା, ତା ସହିତ ଗୋଟେ ବହୁତ ବଡ଼ ଜିନିଷ ଆନ୍ତର୍ଜାତିକ ମହିଳା ଦିବସ, ସେଇ ଦୁଇଟାକୁ ମନ ରଖିବା ପାଇଁ, ମନ ପକାଇବା ପାଇଁ, ତା ସହିତ କେମିତି ଇକ୍ୱାଲି ଆମେ ମୋଟିଭେଟ୍ କରିପାରିବା, ମେଲ୍ ଫିମେଲ୍ ଫରକ ନ ହେଇକି ସେଇଟା କେମିତି ଆଗକୁ ବଢ଼ିପାରିବ, ଜେଣ୍ଡର ଇକ୍ୱାଲିଟି କେମିତି ଆସିପାରିବ, ଏଇଠି ଯେମିତି ଚାଇଲ୍ଡ ମ୍ୟାରେଜର ଗୋଟେ କଷ୍ଟମ୍ ରହିଛି ସେଇଟାକୁ କେମିତି ବ୍ରେକ୍ କରିପାରିବା, ତା ପାଇଁ ଗୋଟେ ବିରାଟ ବଡ଼ ର୍ୟାଲି କରାଯାଉଥିଲା। ଏଇଥିରେ ଆମେ ମେସେଜ ଦେବାକୁ ଚାହୁଁଛୁ ଯେ କେମିତି ଏଇ ଏରିଆରେ ଜେଣ୍ଡର ଇକ୍ୱାଲିଟି ରହିବ, ତା ସହିତ ଆମର ଡାଇଭର୍ସିଟି ଆଣ୍ଡ ୟୁନିଟି ରହିବ, ଲୋକ କେମିତି ଦେଶ ପାଇଁ କିଛି କରିବେ, ନିଜ ପାଇଁ କିଛି କରିବେ, ପ୍ଲସ୍ ସମାଜ ପାଇଁ କିଛି କରିବେ। ଏଇ ମେସେଜ ଦେଇକି ଆମେ ଏଇ କାର୍ଯ୍ୟକ୍ରମ ଏଇଠି କରିବୁ।
ଧନ୍ୟବାଦ। ତ ନିଶ୍ଚିନ୍ତ ଭାବରେ ଆମେ କହିବା କି ଆଜି ଯେଉଁ ପ୍ରୋଗ୍ରାମଟି ଚାଲିଛି, କିନ୍ତୁ ବହୁତ ସୁନ୍ଦର ପ୍ରୋଗ୍ରାମ ଚାଲିଛି। ତ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ପାଖରେ ଅଛନ୍ତି ନେହେରୁ ଯୁବ କେନ୍ଦ୍ରର ଉପନିର୍ଦ୍ଦେଶକ ସାର୍ ଅଛନ୍ତି, ତ ତାଙ୍କଠୁ ଆମେ କିଛି ଏ ବିଷୟରେ ପଚାରିବା। ସାର୍, ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀ ଅଶୋକ କୁମାର ଦାସ, ନେହେରୁ ଯୁବ କେନ୍ଦ୍ର ସଂଗଠନର ଉପନିର୍ଦ୍ଦେଶକ, ଢେଙ୍କାନାଳ ଜିଲ୍ଲା ନେହେରୁ ଯୁବ କେନ୍ଦ୍ରର କାର୍ଯ୍ୟରତ ମୁଁ ଅଛି। ଆଜି ବଡ଼ ଖୁସିର ଦିବସ ଯେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ଆମେ ଏଇଠି ଗୋଟେ ଟ୍ରାଇବାଲ ଗାଁରେ ବସିକରି କାର୍ଯ୍ୟକ୍ରମକୁ କରୁଛେ, ଯେଉଁଟାକି ବହୁତ ଭଲ ଜିନିଷ ଯେ ଗ୍ରାମାଞ୍ଚଳର ବିଶେଷ କରି ଟ୍ରାଇବାଲ ଅଞ୍ଚଳର ମହିଳାମାନଙ୍କୁ ଜାଗୃତ କରିବା, ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କ ଶିକ୍ଷା, ଜେଣ୍ଡର ଇକ୍ୱାଲିଟି ଏବଂ ସେମାନଙ୍କ ଭିତରେ ଯେଉଁ ବୈଷମ୍ୟ, ନିଜକୁ ଆଇସୋଲେସନ୍ ଫିଲ୍ କରୁଛନ୍ତି, ସେଟାକୁ ଦୂର କରିବା ହେଉଛି ଆଜିର ମେସେଜ ଅଛି। ତେଣୁ ଗୋଟେ ସୁନ୍ଦର ରାଲି କରାଯାଇଥିଲା ଜନସଚେତନତା ପାଇଁ। ଏଥିରେ ନେହେରୁ ଯୁବ କେନ୍ଦ୍ର ଢେଙ୍କାନାଳ ଜିଲ୍ଲାର ICDS ସଂସ୍ଥା ଏବଂ ଶ୍ରମ ବିଭାଗର ଅଧିକାରୀମାନେ ଏଠି ରହିକରି କାର୍ଯ୍ୟକ୍ରମ କରୁଛନ୍ତି। ପାଖାପାଖି 5ଟି ଅର୍ଗାନାଇଜେସନ୍ ଏଠି ମିଶିକରି ଏ କାର୍ଯ୍ୟକ୍ରମକୁ ସଫଳତା ଆଡ଼କୁ ନେଇଯିବା ପାଇଁ ପ୍ରୟାସ କରିଛନ୍ତି। ବାସ୍ତବିକ କାର୍ଯ୍ୟ ସରାହନୀୟ କାର୍ଯ୍ୟକ୍ରମ। ଏଥିରେ ଯୁବଗୋଷ୍ଠୀ, ମାଆମାନେ, ଶିଶୁମାନେ ଏବଂ ଗାଁର ଯେଉଁମାନେ ବୁଜୁର୍ଗ ଲୋକ ଅଛନ୍ତି, ସମସ୍ତଙ୍କର ଭାଗିଦାରୀ ଏଥିରେ ଅଛି। ଏବଂ ମୁଖ୍ୟ ମେସେଜ ହେଉଛି ଯେ ଯେଉଁଟା ଆମେ କହୁଛେ ଭାରତର ଅମୃତ ମହୋତ୍ସବ ପାଳନ ଅବସରରେ ଆଜି ମହିଳାକୁ ପ୍ରାଧାନ୍ୟ ଦେଇକରି କେମିତି ମାଆମାନେ ଶିକ୍ଷିତ ହେଇକରି ଆଗକୁ ଗଲେ ତାଙ୍କର ପରବର୍ତ୍ତୀ ଦାୟିତ୍ୱ ତାକୁ ଫଲୋ କରିବେ, ସେଇଟା ପାଇଁ ଆମେ କାର୍ଯ୍ୟକ୍ରମକୁ ହାତରେ ରଖିଛୁ। ଧନ୍ୟବାଦ।
ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଥିଲେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ କିପରି ଭାବରେ ଏଠି ନେହେଙ୍ଗରା ଗ୍ରାମରେ, ଯାହାକି ଆଦିବାସୀ ବହୁଳ ଅଞ୍ଚଳରେ କେତେ ସୁନ୍ଦର କାର୍ଯ୍ୟକ୍ରମଟି ଆରମ୍ଭ କରାହେଇଛି, ଯାହାକି ଆଗାମୀ ଦିନରେ ତାହା କେତେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ ଗ୍ରାମବାସୀଙ୍କ ଉପରେ, ତ ସଚେତନ ନିଶ୍ଚିନ୍ତ ହେବେ। Pushpalata Samal, focus plus ଓଡ଼ିଶା।